ଯଶିପୁର ଗସ୍ତରେ ନୀତି ଆୟୋଗ ସିଇଓ ପରମେଶ୍ବରନ ଆୟାର। ତେବେ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ନୀତି ଆୟୋଗର ତିନିଜଣିଆ ଟିମ୍ ଅପରାହ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲାର ଯଶିପୁର ବ୍ଲକ ଗସ୍ତ କରିଥିବା ବେଳେ ମହାର୍ଦ୍ଦା ପଳସା ହେଲିପ୍ୟାଡ୍ରେ ଓହ୍ଲାଇ ନିକଟରେ ଥିବା ସ୍କୁଲ ପରିଦର୍ଶନ କରିଥିଲେ। ପରେ ସେଠାରୁ ସିଧାସଳଖ ଯଶିପୁର ବ୍ଲକର ଦୁର୍ଦୁରା ଗ୍ରାମରେ ପହଞ୍ଚି ମାଙ୍କଡ଼ିଆ ଜନଜାତିର ଆଦିମ ଅଧିବାସୀଙ୍କ ସହିତ ଆଲୋଚନା କରିବା ସହିତ ତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଜଙ୍ଗଲଜାତ ଦ୍ରବ୍ୟ ଏବଂ ବିଭିନ୍ନ ଉପକରଣ ବୁଲି ଦେଖିଥିଲେ। ପରେ ନୀତି ଆୟୋଗର ତିନିଜଣିଆ ଟିମ୍ରେ ଆୟୋଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପରମେଶ୍ବରନ ଆୟାର, ନୀତି ଆୟୋଗର ନିର୍ଦ୍ଦେଶକ ଅମିତ ବର୍ମା ଏବଂ ଆୟୋଗର ବରିଷ୍ଠ ଅଧିକାରୀ ଅକ୍ଷୟ ରାଉତ, ରାଜ୍ୟ ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ପ୍ରଦୀପ ଜେନା, କେନ୍ଦ୍ର ସରକାରଙ୍କ ଅନୁସୂଚିତ ଜନଜାତି ବ୍ୟାପାର ମନ୍ତ୍ରଣାଳୟର ସଚିବ, ଓପିଲିପିର ନିର୍ଦ୍ଦେଶକ, ସରକାରଙ୍କର ବରିଷ୍ଠ ଅଧିକାରୀଙ୍କ ସହ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ସ୍ଥାନୀୟ ସମସ୍ତ ଅଧିକାରୀ ସାମିଲ ଥିଲେ। ତେବେ ସେମାନଙ୍କର ଗସ୍ତ ସମ୍ପର୍କରେ ଓଡ଼ିଶା ସରକାରଙ୍କ ସ୍ୱରାଷ୍ଟ୍ର ବିଭାଗ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ସୂଚନା ପ୍ରଦାନ କରିଥିଲା ବେଳେ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ସହିତ ଗସ୍ତର ବ୍ୟବସ୍ଥା ମଧ୍ୟ ହୋଇଥିଲା।
ଦିଲ୍ଲୀରୁ ନୀତି ଆୟୋଗର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ପରମେଶ୍ବରନ ଆୟାର ଆଉ ତାଙ୍କ ସହିତ ଆସିଛନ୍ତି ଭାରତ ସରକାରଙ୍କ ଆଦିବାସୀ ମନ୍ତ୍ରଣାଳୟର ସଚିବ, ୟୁନିୟନ ସେକ୍ରେଟାରୀ ଆସିଛନ୍ତି। ଆଉ ଆମେ ଆଜି କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟେ ଗାଁ, କେନ୍ଦୁଝର ଜିଲ୍ଲାର ଦୁଇଟି ଗାଁରେ ଯେଉଁ ଆଦିବାସୀ ଜନଜାତିମାନଙ୍କର ଯେଉଁ ପ୍ରୋଗ୍ରାମ ଚାଲିଛି, PVTG programme, ସେ ପ୍ରୋଗ୍ରାମ ଦେଖିବା ପାଇଁ ଆସିଛନ୍ତି। ଭାରତ ସରକାର ଚାହୁଁଛନ୍ତି ଯେ ଓଡ଼ିଶାରେ ଯାହା କାମ ହେଇଛି କିଛି ଭଲ କାମ ସେମାନେ ଫିଡ଼ବ୍ୟାକ୍ ପାଇଛନ୍ତି, ତ ସେଥିପାଇଁ ଆସିଥିଲେ। ଦେଖିକି ଆକୁ ଦେଖିଲା ପରେ ଆଲୋଚନା କରିକି ସର୍ବଭାରତୀୟ ସ୍ତରରେ ଯେଉଁ ଆଦିମ ଆଦିବାସୀ ଜନଜାତି ଯେଉଁମାନେ ଅଛନ୍ତି PVTG ମାନଙ୍କ ପାଇଁ ଗୋଟେ ନୂଆ ଯୋଜନା କରିବାର ଲକ୍ଷ୍ୟ ରଖିଛନ୍ତି। ସେଇ ଲକ୍ଷ୍ୟ ରଖିକି ଆସିଛନ୍ତି। ଏଠି ଆମେ କେମିତି ଇମ୍ପ୍ଲିମେଣ୍ଟ କରୁଛୁ, କ'ଣ ଅସୁବିଧା ଅଛି, କ'ଣ ସୁବିଧା ଅଛି, ଆଜି ତ ଏଠି ଟିକେ ବର୍ତ୍ତମାନ ସମୟ ଅଭାବ ହେଇଯାଇଛି। କେନ୍ଦୁଝରରେ ବହୁତ ଡିଟେଲ ଆଲୋଚନା କରିଥିଲେ, ଗୋନାସିକା ଏରିଆରେ ସେଠି ଗାଁରେ ବସିକି ସେଠି ଆଲୋଚନା କରିଥିଲେ, ଲୋକମାନେ ତାଙ୍କର ଫିଡ଼ବ୍ୟାକ୍ ଦେଲେ। ତେଣୁ ସେଇ ବେସିକାଲି ଗୋଟେ ନୂଆ ଯୋଜନା ତିଆରି କରିବା ଲକ୍ଷ୍ୟରେ ସେ ଆସିଛନ୍ତି ଓଡ଼ିଶାରୁ ଦେଖିକି ଯିବା ପାଇଁ।
ଆଦିମ ଜନଜାତି ଏବେ ବି ଅବହେଳିତ ହେଇକି ରହିଛନ୍ତି।
ନାଇଁ ଦେଖନ୍ତୁ, ଶୁଣନ୍ତୁ, ତାରି ଉପରେ ମୁଁ ଏଇନା କଥା ହେଉଛି। ସେମାନେ ଆସିଛନ୍ତି ଦେଖିକି ଯିବା ପାଇଁ। ଆମେ ପରେ ଆପଣ ଯେତେବେଳେ ଇଏ କରିବେ ମୁଁ କହିବି ପଛରେ। ବା ମାନେ ଅବହେଳିତ ଅଛନ୍ତି ନିଶ୍ଚିନ୍ତ, ସେଇଥିପାଇଁ ତ ନୂଆ ଯୋଜନା କରିବା ଲକ୍ଷ୍ୟ ରଖାହେଉଛି। ଆମେ ଯେମିତି PVTG programme ଚାଲିଛି, ଆମେ ଯେଉଁ ଓପିଲିପ୍ ପ୍ରୋଗ୍ରାମ ଚାଲିଛି, ସେମିତି ଆମେ ମଧ୍ୟ ଚେଷ୍ଟା କରୁଛୁ ଓଡ଼ିଶା ସରକାରଙ୍କ ତରଫରୁ ନେକ୍ସଟ ଫେଜ୍ ଓପିଲିପ୍ ପ୍ରୋଜେକ୍ଟ ଗୋଟେ ଆଣିବା ପାଇଁ, ସୋ that କିଛି ଆମେ ଡେଭଲପମେଣ୍ଟ କରିଛୁ, ଆହୁରି ଅଧିକ କରିବାର ଆବଶ୍ୟକତା ଅଛି। ତାକୁ ଆଖିରେ ରଖି ରାଜ୍ୟ ସରକାର ମଧ୍ୟ ଆକୁ ବ୍ୟାପକ କରିବା ପାଇଁ ଯୋଜନା କରୁଛନ୍ତି।
କରଞ୍ଜାରୁ ଦେବାଶିଷ ପଟ୍ଟନାୟକଙ୍କ ସହ ଯଶିପୁର ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।